ସମସ୍ତ ପ୍ରେସ୍ ଏବଂ ମିଡିଆର ବନ୍ଧୁମାନଙ୍କୁ ସ୍ୱାଗତ ଦଳର ଏହି ମିଶ୍ରଣ ପର୍ବକୁ ଶଙ୍ଖ ଭବନଠାରେ ଆଜି ସକାଳେ। ଆଜି ଏହି ବିଶେଷ ମିଶ୍ରଣ ପର୍ବରେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରୁ ଆସି ଅନେକ ବିଶିଷ୍ଟ ନେତୃମଣ୍ଡଳୀ ଆଜି ବିଜୁ ଜନତା ଦଳରେ ଜଏନ୍ କରୁଛନ୍ତି। ଏହି ମିଶ୍ରଣ ପର୍ବରେ କଂଗ୍ରେସ ଦଳକୁ ପରିତ୍ୟାଗ କରି ଆସି ଆଜି ବିଜୁ ଜନତା ଦଳରେ ଯିଏ ମିଶୁଛନ୍ତି, ଯିଏ ମୁଖ୍ୟ ଆକର୍ଷଣ ଏହି ମିଶ୍ରଣ ପର୍ବର, ସିଏ ହେଉଛନ୍ତି ଶ୍ରୀ ଦୁର୍ଯ୍ୟୋଧନ ଗରଡିଆ ମହୋଦୟ, ମାନ୍ୟବର ପୂର୍ବତନ ବିଧାୟକ ରେଙ୍ଗାଲି। ଆମେ ଶ୍ରୀ ଦୁର୍ଯ୍ୟୋଧନ ଗରଡିଆ ମହୋଦୟଙ୍କୁ ସ୍ୱାଗତ କରୁଛୁ। ମାନ୍ୟବର ପୂର୍ବତନ ବିଧାୟକ ରେଙ୍ଗାଲି ଭାବରେ ସେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ପାଇଁ ଅନେକ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରିଛନ୍ତି, ଯାହା ପାଇଁ କି ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ବିକାଶ ହେଇଛି, ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଆହୁରି ସଶକ୍ତ ହେଇଛି ଏବଂ ସେଇଟା ଅନେକ ଦିଗରେ ସମ୍ବଲପୁର ପଟ୍ଟନାୟକ।
ଅନେକ ଶୁଭେଚ୍ଛା ସାର୍, ଅଭିନନ୍ଦନ। Most welcome. ଭାଇ, ଅନେକ ଶୁଭେଚ୍ଛା, ଅଭିନନ୍ଦନ ଆପଣଙ୍କୁ। ଭାଇ, ସ୍ୱାଗତ ଆପଣଙ୍କୁ, ଅନେକ ଶୁଭେଚ୍ଛା, ସ୍ୱାଗତ ଆପଣ।
ଶ୍ରୀ ଦୁର୍ଯ୍ୟୋଧନ ଗରଡିଆ ମହୋଦୟ ଅଛନ୍ତି, ସେ ତାଙ୍କ ବକ୍ତବ୍ୟ ରଖିବେ।
ସମ୍ମାନୀୟ ବିଜୁ ଜନତା ଦଳର ଆମର ନେତୃମଣ୍ଡଳୀ, ପାତ୍ର ମହାଶୟ, ଉପସ୍ଥିତ ଗଣମାଧ୍ୟମ, ଇଲେକ୍ଟ୍ରୋନିକ ମିଡ଼ିଆ ସମସ୍ତଙ୍କୁ ଆଜି ଶୁଭେଚ୍ଛା। ସାର୍ ମୋର ପରିଚୟ ଦେଲେ। ଆଉ ଆଜି ମୁଁ ବିଜୁ ଜନତା ଦଳରେ ପ୍ରବେଶ କରୁଛି। ମୋର ପୂର୍ବରୁ ରାଜନୀତିକ ଅଭିଜ୍ଞତା ଅଛି ଏବଂ ଅଞ୍ଚଳର ବୈଷୟିକ ସମସ୍ୟା ମଧ୍ୟ ମୋର ଅନୁଭୂତି ଅଛି। ବିଧାନସଭା ସମୟରେ ମୁଁ 2009ରୁ 2014ରେ କଂଗ୍ରେସ ଦଳର ନିର୍ବାଚିତ ହେଇ ଆସିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଙ୍ଗେ ମୁଁ 5 ବର୍ଷ 2009ରୁ 14 ପର୍ଯ୍ୟନ୍ତ ରହିକି କାମ କରି ଆସିଛି। ମୋର ଯାହା କିଛି ଦାବି ହୁଏ, ଯାହା କିଛି ବହୁତ ଗୁଡ଼ିଏ ଦାବି ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ମଧ୍ୟ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି ଏବଂ ଆଗାମୀ ଦିନରେ ଅନେକ ଆଶା ଥିଲା, କିନ୍ତୁ ମୁଁ ଆଉ ବିଧାନସଭାକୁ ଆସିପାରିନି। ଆଉ ବର୍ତ୍ତମାନ ମୁଁ ବିଧାୟକ ନଥିଲେ ବି ମୋର ବିଜୁ ଜନତା ଦଳ ପ୍ରତି ଗୋଟେ ଆସ୍ଥା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଗୋଟେ ଆସ୍ଥା ରହିଛି ଯେ ମୁଁ ଦଳୀୟ ରିକ୍ୱେଷ୍ଟ ମଧ୍ୟରେ ମଧ୍ୟ କିଛି ଅଞ୍ଚଳ କାମ କରିପାରିବି। ଏହା ହିଁ ମୋର କଳ୍ପନା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ଓଡ଼ିଶାର ବିକାଶ ଦିଗରେ ସେ ଯେଉଁ ସଂକଳ୍ପ ନେଇଛନ୍ତି, ଯେଉଁ ତାଙ୍କର ପ୍ରୟାସ ଜାରି ରହିଛି, ସେଥିରେ ମୁଁ ଅନୁପ୍ରାଣିତ ଏବଂ ବିଜୁ ଜନତା ଦଳରେ ମିଶିବା ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେକୌଣସି ଦାୟିତ୍ୱ ଦେବେ, ନିଶ୍ଚିତ ଭାବରେ ମୁଁ ଏହା ହିଁ ମୋର ପ୍ରାର୍ଥନା। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ବହୁତ ଧନ୍ୟବାଦ।
ଦଳର ମିଡିଆ କୋଅର୍ଡିନେଟର ଏବଂ ପ୍ରବକ୍ତା ମୋର ବନ୍ଧୁ ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ଅଛନ୍ତି। ମୁଁ ଅନୁରୋଧ କରିବି ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ତାଙ୍କର ବକ୍ତବ୍ୟ ଦେବେ ଏବଂ ତାପରେ ଧନ୍ୟବାଦ ଅର୍ପଣ କରିବେ।
ଧନ୍ୟବାଦ ମାନ୍ୟବର ସାଂସଦ ରାଜ୍ୟସଭା ଡକ୍ଟର ଶଶଧର ପାତ୍ର। ଆମ ସହିତ ସେ ଦୁର୍ଯ୍ୟୋଧନ ଗରଡିଆ ବାବୁ, ଯିଏ ପୂର୍ବତନ ବିଧାୟକ ଥିଲେ ରେଙ୍ଗାଲି, ସେ ଆଜି ବିଜୁ ଜନତା ଦଳର ଅଫିସିଆଲି ଜଏନ୍ କରୁଛନ୍ତି। ମୁଁ ତାଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରୁଛି, ସଂଘ ଭବନକୁ ସ୍ୱାଗତ, ବିଜୁ ପରିବାରକୁ ସ୍ୱାଗତ। ଆଉ ତାଙ୍କ ଜଏନିଂ ଫଳରେ ଖାଲି ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ନୁହେଁ, ଏଣ୍ଟାୟାର ସମ୍ବଲପୁର ଲୋକସଭାରେ ବିଜୁ ଜନତା ବହୁତ ଭଲ କରିବ। ଆଗାମୀ 2036ରେ ଯେଉଁ ବିକଶିତ ଓଡ଼ିଶା ମୁଖ୍ୟମନ୍ତ୍ରୀ କରିବା ପାଇଁ ସହାୟକ ହେବ। ଆଗାମୀ 25 ତାରିଖରେ ଯେଉଁ 4 ତାରିଖରେ ଭୋଟିଂ ଅଛି, ଆମେ ଭାବୁଛୁ କି ସମ୍ବଲପୁର ଲୋକସଭା ଆଉ 7ଟି।
ବିଧାନସଭାରେ ବିଜୁ ଜନତା ଦଳ ବହୁତ ଭଲ କରିବ ଆଉ ଯୋଉ ଚାମ୍ପିୟନ ଥିଲେ ବହୁତ ଭଲ କିଛି ଖବର ଆମେ ଶୁଣିବୁ। ତିନିଟା ଫେଜ୍ ସରିଲାଣି, ଥର୍ଡ ଫେଜ୍ ଆଉ ଫୋର୍ଥ ଫେଜ୍ରେ ବିଜୁ ଜନତା ଦଳ ବହୁତ ଭଲ କରିବ ବୋଲି ଆମେ ଆଶା ରଖିଛୁ। ରେଙ୍ଗାଲ ମିଡ଼ିଆକୁ ବହୁତ ବହୁତ ଧନ୍ୟବାଦ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।